ଧାରେ ଧାରେ ଯଦି ଏଇଠି କରିଦିଆଯାଏ, ତାହେଲେ ଏଇଠି ପାଣି ରହିବ ଏବଂ ରିଭର ଫ୍ରଣ୍ଟ ରୋଡ ହେଇଯିବ।
ଭୁବନେଶ୍ୱରର ସାଂସଦ ସମ୍ମାନନୀୟ ଅପରାଜିତା ଷଡ଼ଙ୍ଗୀ ମହୋଦୟା ଆଜି ଉପସ୍ଥିତ ଅଛନ୍ତି।
ଏ ପାଣି ଆସୁଛି କାଠଯୋଡ଼ି ମହାନଦୀ, ମହାନଦୀ ପ୍ରଥମେ ଆସିଲା କାଠଯୋଡ଼ି, କାଠଯୋଡ଼ିରୁ ତାପରେ ଆସିଲା କୁଆଖାଇ।
ସବୁଦିନ ପରେ ସକାଳ ଅଞ୍ଚଳବାସୀଙ୍କର ସମସ୍ୟା ଏବଂ ଏହାର ସମାଧାନ ପାଇଁ ନିରନ୍ତର ଭାବେ ପ୍ରୟାସରତ।
ମୁଁ କହୁଛି ପ୍ରତିବର୍ଷ 3 ବିଲିୟନ କ୍ୟୁବିକ ମିଟର ପାଣି ଏପଟୁ ଦେଇକି ବୋହିଯାଉଛି।
ଆପଣମାନେ ଦେଖିପାରୁଥିବେ, ସିଧାସଳଖ ଭାବରେ ଅଞ୍ଚଳର ବରିଷ୍ଠ ନାଗରିକମାନେ ବହୁ ସଂଖ୍ୟାରେ ଉପସ୍ଥିତ ହେଇ ସାଂସଦ ମହୋଦୟଙ୍କୁ।
ଯଦି ଆମେ 3 ବିଲିୟନ କ୍ୟୁବିକ ମିଟରକୁ ଅଟକେଇ ଦେବା, ତାହେଲେ ଆସନ୍ତା 500 ବର୍ଷ ପାଇଁ ଭୁବନେଶ୍ୱରର 3 ବିଲିୟନ, ମହାନଦୀ ଦେଇକରି 30 ବିଲିୟନ କ୍ୟୁବିକ ମିଟର, ଆଉ କୁଆଖାଇ ଦେଇକରି 3 ବିଲିୟନ। ତେଣୁ 3 ବିଲିୟନ କ୍ୟୁବିକ ମିଟରକୁ ଆମେ ଯଦି ଅଟକେଇ ଦେବା, ଆସନ୍ତା 500 ବର୍ଷ ପାଇଁ ଭୁବନେଶ୍ୱରର କୌଣସି ଅସୁବିଧା ରହିବ। ଏବଂ ଭୁବନେଶ୍ୱରର ଯଦି ଲୋକ ସଂଖ୍ୟା ବି କୋଟି ହେଇଯାଏ, ତଥାପି କୌଣସି ଅସୁବିଧା ନାହିଁ। ତେଣୁ ଏଇଟାକୁ ସେଠି ହବ, ରିଭର ଫ୍ରଣ୍ଟ ରୋଡ ହବ, ଏଇଟା ଡ୍ରେଜିଂ ଯିବ। ତାହେଲେ ମ୍ୟାଡ଼ାମ, ଆଉ ସେମାନେ ଯୋଉ ଚେକ୍ ଡ୍ୟାମ୍ କରିବେ ବୋଲି ବସିଛନ୍ତି, check dam
ସେଇ check ଡ୍ୟାମଟା ଆଣିବନ୍ଧ 147 କୋଟି ଟଙ୍କା କହୁଛନ୍ତି।
check dam is check dam ସେ ଯୋଉ କରୁଛନ୍ତି, it is not proper on a sandy river. Sand bed ରିଭରରେ କରାଯାଏ।
ଡ୍ୟୁଟି ଯାଉଥିବେ, ତାଙ୍କୁ ଛାଡ଼ିଦେବେ।
ସେଗୁଡ଼ାକ ଯୋଉଠି ମାଟି ଅଛି ସେଇଠି କରାଯାଏ। ମ୍ୟାଡ଼ାମ, ଓଡ଼ିଶାରେ ହଉଛି ସମୁଦାୟ 16,000 ଚେକ୍ ଡ୍ୟାମ୍, 16,000। ସେଥିରୁ ଅବଶ୍ୟ 8,000 ଡିଫଙ୍କ୍ଟ ହେଇ ପଡ଼ିଛି, କିନ୍ତୁ ଏ ସେମିତିଆ ଡିଫଙ୍କ୍ଟ ହେଇଯିବ।
ଦୁଶ୍ମନ।
ହଁ, ପ୍ଲାନ୍ଟା ଦିଅନ୍ତୁ ମ୍ୟାଡ଼ାମ, ବୁଝେଇ ଦିଅନ୍ତୁ।
ଦେଖନ୍ତୁ କୋଉଠି ହବ ସେଇଟା।
ଆମେ କୋଉଠି ଅଛୁ?
ମ୍ୟାଡ଼ାମ କୋଉଠି ଅଛନ୍ତି କୁହନ୍ତୁ। ମ୍ୟାଡ଼ାମ କୋଉଠି ଅଛନ୍ତି କୁହନ୍ତୁ।
ଆମେ ଏଇଠି ଠିଆ
ସାମ୍ନାରେ ନୁହେଁ, ସାମ୍ନାରେ ନୁହେଁ, ସାଇଡ଼ରେ ଠିଆ ହୁଅନ୍ତୁ।
ଏଇଟା କୋଉଠି ଅଛି?
ଆମେ ଏଇଠି ବ୍ରିଜରେ ଠିଆ ହେଇଛୁ, ଏଇଠି ଠିଆ ହେଇଛୁ।
ଆମେ ଏଠି ଅଛେ, ଏଇଟା ଆମେ ଦେଖୁଛୁ।
ଏଇଟା ଏମିତି ନଈ ଦି ଭାଗ ହେଇଯାଇଛି, ସେଇଠି ଦି ଭାଗ ହେଇଯାଇଛି, ଗୋଟେ ବ୍ରିଜ ଏପଟରେ, ଗୋଟେ ଏପଟରେ।
ଏଇଟା ହଉଛି ଏଇଟା ସମସ୍ତ ଘଟଣା। ଏଇଟା ହଉଛି କୁଆଖାଇ। ଏଇଠି ଏଇଟା ଏଇଠି ଏଇଠି হবে ଆନିକଟ হবে ଏଇଠି।
ଏଇ ଜାଗାରେ
ଆନିକଟ ମାନେ ଯୋଉଟା ଷ୍ଟୋରେଜ ଷ୍ଟ୍ରକ୍ଚର।
ନାଇଁ। ହଁ, ବର୍ତ୍ତମାନ ଆମେ ଯୋଉ କହୁଛୁ, ଆମେ ଯୋଉ ଡିମାଣ୍ଡ କରୁଛୁ, ସେଇଟା ଆମେ କହୁଛୁ ଏଇଠିକିରି ହଉ। ସେଇ ଯୋଉ ଜାଗା ଦେଖନ୍ତୁ ଆଉ
ହେଲେ ମ୍ୟାଡ଼ାମ, ଏ ଏଣ୍ଟାୟାର ହଉଛି ଜଳଭଣ୍ଡାର।
ଆମେ ଯୋଉଠି ଅଛେ, ଆମେ ଅଛନ୍ତି ସେପଟେ ପଛପଟେ କହୁଛନ୍ତି।
ଆଜ୍ଞା। ଆଜ୍ଞା।
ଏଇ ଯୋଉ ବିରାଟ ଅଞ୍ଚଳ, ଇଏ ପୁରା ଗୋଟେ ବିରାଟ ଜଳଭଣ୍ଡାର ହେଇ ରହିବ।
କାଠଯୋଡ଼ି କୋଉଠି? କାଠଯୋଡ଼ି ଏଟା ତ
କାଠଯୋଡ଼ି ଯାଇ ବହୁତ ଆଗରେ।
15 କିଲୋମିଟର।
ଏଇଠି ଶୁଣନ୍ତୁ, ଏଇଟା ହେଲା କାଠଯୋଡ଼ି, ଏଇଟା ହେଲା କୁଆଖାଇ, ଏଇଠି ବାହାରିଛି।
ଆଚ୍ଛା,
ଦେଖାଇଛି।
ହଁ।
କେତେ ପାଣି ରହୁଛି କୁଆଖାଇରେ?
ବେଶ, ଏଇ ପ୍ରତାପରେ ବାଲି।
ମୁଁ ପରା କହୁଛି ମ୍ୟାଡ଼ାମ, ପ୍ରତି ବର୍ଷ 3 କ୍ୟୁବିକ, 3 ମିଲିୟନ କଣ ବିଲିୟନ କ୍ୟୁବିକ ମିଟର ପାଣି ବୋହି ଯାଉଛି, 3 ବିଲିୟନ କ୍ୟୁବିକ ମିଟର ପାଣି।
ଏଇ ଏଣ୍ଡଟା ଟିକେ ତଳକୁ।
ତେଣୁ ଆମେ ଯଦି ଏତିକି ପାଣିକୁ ଅଟକେଇ ଦବା,
ଆମକୁ ସେଇ ଜାଗା
ବାସ୍, ଏଇ ସେଇ କଣରୁ ଇଏ କଣ ସେଇଟା ହଉଛି, କାହିଁକିନା ଆଉ ଅନ୍ୟ ଜାଗାରେ କଲେ ଲମ୍ବା ଅଧିକା ହେଇଯିବ।
ଆଜ୍ଞା, ଏଇଟା ହଉଛି
ଯୋଉ ହେଇଛି ସେଟାକୁ ପୁରା ମିଶେଇକିରି ସେଇଠୁ କରିବା।
ମ୍ୟାଡ଼ାମ, ସେଇ ମୁଁ କାହିଁ ସେ କଣକୁ ଆମେ ସଜେଷ୍ଟ କରୁଛୁ, କାରଣ ଅନ୍ୟ ଜାଗାରେ କଲେ ଲମ୍ବା ଆହୁରି ଅଧିକା ହେଇଯିବ, ଖର୍ଚ୍ଚ ଅଧିକା ହବ। ତେଣୁ that is a shortest ଇଏ।
ଆଣ୍ଡ ଏମାନେ କୋଉଠି ଷ୍ଟୋରେଜ ଷ୍ଟ୍ରକ୍ଚର କହୁଛନ୍ତି
ସିଏ ବହୁତ ତଳକୁ, ଏପଟରେ ବି ବହୁତ ତଳକୁ, ସେପଟରେ ବି ବହୁତ ତଳକୁ।
ଚେକ୍ ଡ୍ୟାମ୍ରେ କିଛିଟା ପାଣି ରଖିଲେ।
ତାହେଲେ ଅଳ୍ପ ଟିକେ ପାଣି
କିଛି ଚେକ୍ ଡ୍ୟାମ୍ ରହିବନି ମ୍ୟାଡ଼ାମ। ଏଇ ଯୋଉ ବାଲି
ହବନି।
ପ୍ରତିବର୍ଷ
ବାଲି ଫୁଲ ହେଇଯିବ, ଆଉ କାମ କରିବ।
ମ୍ୟାଡ଼ାମ, ମେନ୍ ହେଲା ଯୋଉ ନଈ ବଢ଼ି ବେଳେ ଯୋଉ ପାଣିଟା ଆସିଲା, ସେ ଗୋଟେ ସିଙ୍ଗିଲ ୱେରେ ପାସ୍ କଲା, ଆପଣ ବାଲି ଗୁଡ଼ା ଷ୍ଟାଗନାଣ୍ଟ କରେଇଦେଲା। ଏମିତି ମାନେ ସଟର ଖୋଲିଦେଲେ ଏଣ୍ଟାୟାର ପାଣି ପଳେଇଲା, ପୁଣି ଆମର ଯେତେବେଳେ ଦରକାର ପଡ଼ିଲା।
ମ୍ୟାଡ଼ାମ, ଏଇଟା ଏଇଠି କରିବ ରାଜନୀତି ବସେ ପାଣ୍ଡରା।
ଆପଣ ଯେମିତି ସିଧାସଳଖ ଭାବରେ ଦେଖୁଛନ୍ତି, ଭୁବନେଶ୍ୱର ସାଂସଦ ସମ୍ମାନନୀୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟା ସବୁଦିନ ସକାଳୁ ଅଞ୍ଚଳବାସୀଙ୍କର ବିଭିନ୍ନ ସମସ୍ୟା ନେଇ ଅଞ୍ଚଳ ପରିଦର୍ଶନ କରନ୍ତି।
ଏ ଯୋଉ କରିବେ ବୋଲି ବସିଛନ୍ତି ସେଇଟା ମ୍ୟାଡ଼ାମ, ଯୋଉଟା ମାନେ ଖାଲି କରିବା ପାଇଁ ବର୍ତ୍ତମାନ ପାଇଁ 5 ବର୍ଷ 3 ବର୍ଷ କାମ କରିବ, ତାପରେ ସାଙ୍ଗେ ସାଙ୍ଗେ ବାଲି ପୋତି ହେଇଯିବ ପୁଣି।
ଆଜି ଏହି କ୍ରମରେ ଆସି କୁଆଖାଇ ଫ୍ଲାଏଓଭର ନିକଟରେ ପହଞ୍ଚନ୍ତି। ଏ ଅଞ୍ଚଳର ସମସ୍ୟା କେବଳ
ହଁ,
ଆଇଷ ଅଧା ପଇସା ପଳେଇବ, ଅଧା ପଇସା
ଜଳ ପ୍ରବନ୍ଧନ ଅତି ସୁଚାରୁ ରୂପେ ହେଇପାରିବ, ସେ ନେଇ ସାଂସଦ ମହୋଦୟା
ଖର୍ଚ୍ଚ ପାଇଁ କରୁଛୁ।
ଯାଉ।
ପ୍ରୟାସ ଜାରି ରଖିଛନ୍ତି। ଆପଣମାନେ ସିଧାସଳଖ ଭାବରେ ଦେଖୁଛନ୍ତି, ଭୁବନେଶ୍ୱରର ସାଂସଦ ଆମ ସମସ୍ତଙ୍କର ପ୍ରିୟ ଏବଂ ପ୍ରେରଣାର ଉତ୍ସ।
ମ୍ୟାଡ଼ାମ ନ ହେଇଥିଲେ ହେଇନଥାନ୍ତା। ଆଉ ଏଇଟା ପ୍ରଥମ କାମ।
ଆପଣ ମଧ୍ୟ ମ୍ୟାଡ଼ାମ, ମୁଁ ଦେଖିଛି
ଏଇଟା ଆକ୍ଚୁଆଲି ବ୍ୟାରେଜ ପ୍ଲାନ୍ ବ୍ୟାରେଜର ଯୋଉ
ଆପଣ ମତେ କହିଲେ ଆପଣ ଦେଖିବେ
ଆଚ୍ଛା, ଏଠି ପାଣି କେତେ ଆସୁଛି?
ଷ୍ଟ୍ରକ୍ଚର ଅଛି।
ଏଟା ତ ଡ୍ରେଜିଂ ବି କରିବା କଥା ଏଟା।
ହଁ, ଏଇଟା ଡ୍ରେଜିଂ କରିକି
ଏଟା ଡ୍ରେଜିଂ ହେଲେ ସେ ଲୋକମାନେ ପଳେଇ ଆସିବେ, ଦେଖନ୍ତୁ କେତେ ଅଧା ପାଣି
ପାଣି ବହୁତ ହେଲା, କିନ୍ତୁ
ପୋତିଗଲା। ଆଚ୍ଛା, ସେଠି କଣ ଆପଣଙ୍କର ବାଲି ଉଠଉଛି ସେ?
ବାଲି, ହଁ, ବାଲି।
ଲୋକ ବାଲି ଉଠ, ସେ ବାଲି ଉଠେଇବା ପାଇଁ ତ ଯେମିତି ରେଗୁଲାର ବାଲି ଉଠିବ, ସେଇଥିପାଇଁ ଚେକ୍ ଡ୍ୟାମ୍ କରାହଉଛି। ବାଲି ଖାଲି ଜମିବ, ତାହେଲେ ସେ ବାଲି ଉଠେଇକି ବାଲି ଉଠେଇବେ। ପାଣି ପାଇଁ ଚେକ୍ ଡ୍ୟାମ୍ ହଉନି। ତେଣୁ ମ୍ୟାଡ଼ାମ, ଆପଣଙ୍କ ଆଶୀର୍ବାଦ ଏ ଅଞ୍ଚଳ ପାଇଁ ରହୁ। ଆପଣ ଯେମିତି ଏଠି ବ୍ୟାରେଜରେ, ବଡ଼ ବ୍ୟାରେଜରେ ହବ, ଆପଣଙ୍କୁ ଆମେ ସମସ୍ତେ ହାତ ଯୋଡ଼ି ଆପଣଙ୍କୁ ପ୍ରାର୍ଥନା କରୁଛୁ। ମ୍ୟାଡ଼ାମ, କାମ ଆରମ୍ଭ ହେଇଛି, ହେଇଛି, ତେଣୁ ସେ ଖାଲି ଏଠି ଜଷ୍ଟ ସେ ଆଇୱାଲ